ନିଜ ଅତୀତ କାହାଣୀ ଆରମ୍ଭ କରିବାକୁ ଯାଇ ଅଂଶୁମାନ ଏକ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ଚନ୍ଦନଗଡ଼ଠାରୁ ପ୍ରାୟ 30 କିଲୋମିଟର ଦୂରରେ ଏକ ଛୋଟିଆ ଗାଁ, ନାଁ ତା'ର ବଉଳପଲ୍ଲୀ। ସେଠାରେ ଆମେ ରହୁଥିଲୁ। ଆମେ ଅର୍ଥ ମା, ମୁଁ, ବଡ଼ ଭାଇ ଓ ମୋର ଏକମାତ୍ର ସାନ ଭଉଣୀ ଲୋପାମୁଦ୍ରା। ଆମର ଏକ ଚାଷୀ ପରିବାର। ଚଳିବାରେ ସେମିତି ସମସ୍ୟା ନଥିଲା। ବାପାଙ୍କ ମୃତ୍ୟୁ ପରେ ଜମି ଭାଗଚାଷ ଦେଇଦେଇଥିଲୁ। ମୁଁ ହାଇସ୍କୁଲରେ ପଢ଼ୁଥିଲି। ଭଉଣୀ ମଧ୍ୟ ସେଠାରେ ପଢ଼ୁଥିଲା। ମୋ ଭାଇ ଅନିମେଷ ଚନ୍ଦନଗଡ଼ରେ ରହି ଆଇନ ପାଠ ପଢ଼ୁଥିଲେ। LLB pass କଲା ପରେ ଆଇନ ବ୍ୟବସାୟ ଆରମ୍ଭ କଲେ। ସେ ବହୁତ ପରିଶ୍ରମୀ ଓ ସଚ୍ଚୋଟ ଥିଲା। କ୍ରମେ ତାଙ୍କ ସହ ଏକ ଝିଅର ପ୍ରେମ ସମ୍ପର୍କ ସୃଷ୍ଟି ହେଲା ଓ ଘରେ କାହାକୁ ନ କହି ବିବାହ କରିଦେଲେ। ସେ ଝିଅ ଆଉ କେହି ନୁହେଁ, ତତ୍କାଳୀନ ହୋମ୍ ସେକ୍ରେଟାରୀ ଇନ୍ଦ୍ରଜିତ ବାବୁଙ୍କ ଏକମାତ୍ର କନ୍ୟା ସୁଲଗ୍ନା ସାମନ୍ତରାୟ। ଏହାପରେ ଆରମ୍ଭ ହେଲା ଆମର ଦୁର୍ଦିନ। ଗାଁ ନିକଟସ୍ଥ କଲେଜରେ BA pass କଲା ପରେ ଅନିମେଷ ଚନ୍ଦନଗଡ଼ ଚାଲିଗଲା ଓକିଲାତି ପଢ଼ିବା ପାଇଁ। ପ୍ରଥମେ ପ୍ରଥମେ ରାକ୍ଷୀ ପୂର୍ଣ୍ଣିମାକୁ ଘରକୁ ଆସୁଥିଲା ଭଉଣୀ ଲୋପା ପାଇଁ ଉପହାର ଧରି। ସୁମିତ୍ରା ଦେବୀ ଖୁସି ହୋଇଯାଉଥିଲେ ଭଉଣୀ ପ୍ରତି ଅନିମେଷର ସ୍ନେହ ଦେଖି। ଅନିମେଷ ଅଧିକାଂଶ ସମୟରେ କହେ, ଆମେ ଦୁଇ ଭାଇ ଜଗା ବଳିଆ। ଆଉ ଲୋପାକୁ ଦେଖାଇ କହୁଥିଲା, ଇଏ ଆମ ସୁଭଦ୍ରା ଭଉଣୀ। ଗାଁରେ ମଧ୍ୟ ଲୋକେ ଅନିମେଷର ଲିପା ପ୍ରତି ସ୍ନେହ ଦେଖି ବହୁତ ଖୁସି ହେଇଯାଉଥିଲେ। ଅନିମେଷ ଚନ୍ଦନଗଡ଼ ଯାଇ ସେଠାରେ LLB ନାମ ଲେଖାଇ ପାଠପଢ଼ା ଆରମ୍ଭ କଲା। ତାର ଲକ୍ଷ୍ୟ ଥିଲା ଏକ ଭଲ କ୍ରିମିନାଲ ଲୟର ହେବା ପାଇଁ। ପାଠ ପଢ଼ିବା ସମୟରେ ଅନିମେଷର ଏକ ଝିଅ ସହ ସମ୍ପର୍କ ସୃଷ୍ଟି ହୋଇଥିଲା। ସେ ଥିଲା ଏକ ଉଚ୍ଚ ପଦସ୍ଥ ସରକାରୀ ଅଫିସରଙ୍କ ଏକମାତ୍ର ଝିଅ ସୁଲଗ୍ନା। ସମ୍ପର୍କରୁ କ୍ରମେ ଉଭୟଙ୍କ ମଧ୍ୟରେ ପ୍ରେମ ହେଇଗଲା। ପାଠ ପଢ଼ିବା ପରେ ଅନିମେଷ ଚନ୍ଦନଗଡ଼ରେ ଥିଲା ଜିଲ୍ଲା କୋର୍ଟରେ ଆଇନ ବ୍ୟବସାୟ ଆରମ୍ଭ କଲା। ପରେ ସୁଲଗ୍ନାର ପିତା ଇନ୍ଦ୍ରଜିତଙ୍କ ସୁପାରିଶ ପାଇ ସରକାରୀ ଓକିଲ ରୂପେ ନିଜକୁ ପ୍ରତିଷ୍ଠିତ କଲା। ଉଭୟଙ୍କ ସମ୍ପର୍କ ଦେଖି ଇନ୍ଦ୍ରଜିତ ବାବୁ ଦୁହିଁଙ୍କ ବିବାହ କରିଦେବାକୁ ନିଷ୍ପତ୍ତି ନେଲେ। କାରଣ ଚାଲାକ ଇନ୍ଦ୍ରଜିତ ବୁଝିପାରିଥିଲେ ଅନିମେଷ ବହୁତ ସାଦାସିଧା ଓ ସହଜରେ ନିଜ ହାତମୁଠାକୁ ଆଣିପାରିବେ। ଏଣୁ ସେ ସୁଲଗ୍ନା ସହ ଅନିମେଷର ବିବାହ ଶୀଘ୍ର ସାରିଦେବାକୁ ନିଷ୍ପତ୍ତି ନେଲେ। ହଠାତ୍ ଦିନେ ଇନ୍ଦ୍ରଜିତ ବାବୁ ଅନିମେଷ ଓ ସୁଲଗ୍ନାର ବିବାହ ପ୍ରସ୍ତାବ ନେଇ ଅନିମେଷର ଗାଁକୁ ଆସି ଅନିମେଷର ମାଆଙ୍କ ସହ ସାକ୍ଷାତ କଲେ। ସୁମିତ୍ରା ଦେବୀଙ୍କୁ କହିଲେ, ଭଉଣୀ, ମୋ ଝିଅ ସୁଲଗ୍ନା ସହ ଅନିମେଷର ବିବାହ ପ୍ରସ୍ତାବ ନେଇ ଆସିଛି। ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଆନ୍ତି। ଏଣୁ ଉଭୟଙ୍କର ମଙ୍ଗଳ ପାଇଁ ମୁଁ ଏ ପ୍ରସ୍ତାବ ନେଇ ଆସିଛି। ସୁମିତ୍ରା ଦେବୀ କହିଲେ, ସେ ତ ଏବେ ନୂଆ ନୂଆ ଓକିଲାତି କରୁଛି, ତାକୁ ଟିକେ ନିଜକୁ ସଜାଡ଼ିବାକୁ ସମୟ ଦିଅନ୍ତୁ। ତା ଛଡ଼ା ଘରର ଅବସ୍ଥା ଟିକେ ସୁଧୁରି ଯାଉ, ଦେଖିବା। ତମେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ତାକୁ ମୁଁ ବର୍ତ୍ତମାନ ଉପର ମହଲରେ କହି ସରକାରୀ ଓକିଲ ରୂପେ ନିଯୁକ୍ତି ଦେଇଛି। ଅନିମେଷର କୌଣସି ଅସୁବିଧା ହେବ ନାହିଁ। ମୋ ଘରେ ଆଉ କେହି ନାହାନ୍ତି। ମୋ ସ୍ତ୍ରୀ ବହୁତ ଆଗରୁ ସେ ପୁରକୁ ଚାଲିଯାଇଛି। ମୋ ପରେ ସୁଲି ସବୁ ସମ୍ପତ୍ତିର ମାଲିକ ହେବ। ଏଣୁ ତୁମେ ଏଥିପାଇଁ ଚିନ୍ତା କର ନାହିଁ। ଏହାପରେ ଅନିମେଷ ଓ ସୁଲଗ୍ନାର ବିବାହ ବହୁତ ଧୁମଧାମରେ ହୋଇଥିଲା। କିନ୍ତୁ ବିବାହ ପରେ ଅନିମେଷ ଆଉ ଗାଁକୁ ପ୍ରାୟ ଆସିଲା ନାହିଁ। ଫୋନ୍ କଲେ ବ୍ୟସ୍ତ ଅଛି ବୋଲି କହି ଫୋନ୍ କାଟି ଦେଉଥିଲା। ଏହାପରେ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିଲା, ସୁମିତ୍ରା ଭାବିଥିଲେ ଅନିମେଷ ନିଶ୍ଚୟ ଆସିବ। ଯେତେ କାମ ଥିଲେ ମଧ୍ୟ ଲୋପାକୁ ଛାଡ଼ି ରହିପାରିବ ନାହିଁ। କିନ୍ତୁ ସେ ଦିନ ଯାଇ ରାତି ହେଲା, ମାତ୍ର ଅନିମେଷ ଆସିଲା ନାହିଁ। ବାରମ୍ବାର ଫୋନ୍ କରି ଥକିଗଲେ ସୁମିତ୍ରା ଦେବୀ, ମାତ୍ର ଅନିମେଷ ଫୋନ୍ ଉଠାଇଲା ନାହିଁ। ଲୋପା ସେଦିନ ବହୁତ କାନ୍ଦିଥିଲା। ଅଂଶୁମାନ ତାକୁ ବହୁତ ବୁଝାଇ ଶାନ୍ତ କରିଥିଲା। ଏହାପରେ ପ୍ରାୟ 3 ବର୍ଷ ବିତିଗଲା, ମାତ୍ର ଅନିମେଷ ଆଉ ଗାଁ ମୁଖ ଦେଖିଲା ନାହିଁ। ପ୍ରଥମେ ପ୍ରଥମେ ସୁମିତ୍ରା ଫୋନ୍ କରୁଥିଲେ, ମାତ୍ର ଅନିମେଷ ବିରକ୍ତ ହୋଇ କହୁଥିଲା, ବହୁତ କେସ୍ ଆସୁଛି, ମୋତେ ସମୟ ମିଳୁନାହିଁ, ସମୟ ମିଳିଲେ ଫୋନ୍ କରିବି। ଯେଉଁ ଲୋପା ଦିନେ ତାର ପ୍ରାଣ ଥିଲା, ତାକୁ ପୂରାପୂରି ଭୁଲିଗଲା। ଭାଇ ଅଂଶୁମାନ କଥା ମଧ୍ୟ କେବେ ଜାଣିବାକୁ ଚାହିଁଲା ନାହିଁ। ଛାତ୍ର ହିସାବରେ ଅଂଶୁମାନ ବହୁତ ବିଚକ୍ଷଣ ଥିଲା। ପାଠ ସହିତ ଖେଳ ଓ ଏନ୍ସିସିରେ ବହୁତ ସୁନାମ ଅର୍ଜନ କରିଥିଲା। ବିଏସ୍ସିରେ ପ୍ରଥମ ଶ୍ରେଣୀ ଅନର୍ସ ରଖି ପାସ୍ କଲା। ଏନ୍ସିସିରେ ସର୍ବଭାରତୀୟ ସ୍ତରରେ ରକ୍ କ୍ଲାଇମ୍ବିଂରେ ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କଲା। ତାର ଭାରି ଇଚ୍ଛା ଥିଲା ପୋଲିସ ବିଭାଗରେ ଚାକିରି କରିବାକୁ। ସେଥିପାଇଁ ସେ ୟୁପିଏସ୍ସି ପାଇଁ ନିଜକୁ ପ୍ରସ୍ତୁତ କରିବାରେ ଲାଗିଗଲା। ପ୍ରଥମେ ସେ କୌଣସି ପ୍ରକାରେ ପୋଲିସ ବିଭାଗରେ ଅନ୍ତତଃ ଏକ ଇନ୍ସପେକ୍ଟର ଭାବେ ରହି ଆଇପିଏସ୍ ପାଇବା ପାଇଁ ଚେଷ୍ଟା କରିବ। ଲୋପା ମଧ୍ୟ ସ୍କୁଲ ଫାଇନାଲ ପରୀକ୍ଷାରେ କୃତିତ୍ୱ ସହ ପାସ୍ କରିଥିଲା। ଅଂଶୁମାନ ଲୋପାକୁ ଭାଇ ଭଳି ଏକ ଓକିଲ କରିବାକୁ ଚାହୁଁଥିଲା। 3 ବର୍ଷ ଏପରି କଟିଗଲା। ଏହି ସମୟରେ ହଠାତ୍ ଦିନେ ଅନିମେଷ ଗାଁକୁ ଆସିଛି। ସୁମିତ୍ରା ଦେବୀ ଦେଖି ବହୁତ ଦିନ ପରେ ଅନିମେଷକୁ ବହୁତ ଖୁସି ହେଲେ। ମାତ୍ର ଅଂଶୁମାନ ବୁଝିଗଲା ଭାଇ କିଛି ଅଭିସନ୍ଧି ରଖି ଆସିଛି। ଅନିମେଷ ସୁମିତ୍ରାଙ୍କୁ କହିଲା, ମା, ମୁଁ କ'ଣ କହୁଥିଲି କି, ଅଂଶୁର +3 ସରିଗଲା। ସେ ଚାକିରି ପାଇଁ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ। ଲୋପା +2ରେ ଆଡ଼ମିସନ୍ ନେବ। ଏଣୁ ସମସ୍ତେ ଚନ୍ଦନଗଡ଼ ଚାଲିଯିବା। ଏ ଘର ଓ ଜମି ବିକ୍ରି କରିଦେଇ ସେଠାରେ ଏକ ଭଲ ଘର କିଣିବା। ଅଂଶୁ ଯାହା ସନ୍ଦେହ କରୁଥିଲା ତାହା ସତ ହେଲା। ଏହା ଯେ ସୁଲଗ୍ନା ଭାଉଜ ଓ ତାଙ୍କ ବାବାଙ୍କ ଏକ ଚାଲ ବୋଲି ବୁଝିଗଲା। ସୁମିତ୍ରା କହିଲେ, ଦେଖ ବାପା, ଏ ସମ୍ପତ୍ତି ତୋ ବାପା ଓ ଜେଜେ ବାପାଙ୍କ କଷ୍ଟ ଅର୍ଜିତ ସମ୍ପତ୍ତି। ଏହାକୁ ବିକ୍ରି କରିବା ଆଦୌ ଠିକ୍ ହେବ ନାହିଁ। ଏହାର ସୁଯୋଗ ନେଇ ଅଂଶୁମାନ କହିଲା, ଭାଇ, ଲୋପାର ପାଠ ପଢ଼ିବା ପାଇଁ ସେମିତି କିଛି ସମସ୍ୟା ନାହିଁ। ଏହାପରେ ତାର ଉଚ୍ଚ ଶିକ୍ଷା ବେଳକୁ ହୁଏତ ମୋର ଚାକିରି ହେଇଯାଇଥିବ। ଏଣୁ ମା ଯାହା କହିଛନ୍ତି ତାହା ଠିକ୍। ଏ ଘର ଓ ସମ୍ପତ୍ତି ଆମେ କାହିଁକି ବିକ୍ରି କରିବା? ବୁଝାଇବାକୁ ଯାଇ ଅନିମେଷ କହିଲା, ଦେଖ ଅଂଶୁ, ଆମ ପାଇଁ ସହରର ଆବଶ୍ୟକତା ବହୁତ ଅଛି। ଲୋପାକୁ ଏକ ଉପଯୁକ୍ତ ପାତ୍ର ବିବାହ ଦେବା ଆମର ମୁଖ୍ୟ କାମ। ଏଇ ଗାଁରେ ରହିବା ବହୁ ଗାଁରେ ରହି ସେଠାରେ ଲୋପାର ଉଚ୍ଚଶିକ୍ଷା ମଧ୍ୟ ସମ୍ଭବ ହୋଇପାରିବ। ପୁଣି ତୋର ଭବିଷ୍ୟତ ଅଛି। ସେଠାରେ ରହି ତୁ ସହଜରେ ଆଇଏଏସ୍ କିମ୍ବା ଆଇପିଏସ୍ ପାଇବା ପାଇଁ ସକ୍ଷମ ହୋଇପାରିବୁ। ତୁ ଯାହା କହୁଛୁ ତାହା ଅବଶ୍ୟ ଠିକ୍। ତେବେ ସମ୍ପତ୍ତି ବିକ୍ରି କରିଦେଲେ ଆମ ପାଖରେ ରହିବ କ'ଣ? କେତେ ରୋଜଗାର କଲେ ମଧ୍ୟ ସ୍ଥାୟୀ ସମ୍ପତ୍ତି ବହୁତ ମୂଲ୍ୟବାନ, କହିଲେ ସୁମିତ୍ରା। ମା, ଆମେ ପୁଣି ସହରରେ ଘର କରିପାରିବା। ଏହାଠାରୁ ବହୁତ ଭଲ ଘର। ଏବେ ସିନା ମୁଁ ଶ୍ୱଶୁର ଘରେ ରହୁଛି। ଏମିତି କେତେ ଦିନ ତୁମମାନଙ୍କ ଠାରୁ ଦୂରରେ ରହିବି? ସରକାରୀ ଓକିଲ ହେବା ପରେ ମୋର ଦାୟିତ୍ୱ ବହୁତ ବଢ଼ିଯାଇଛି। ଏଣୁ ମୁଁ ଗାଁକୁ ଆସିପାରୁନାହିଁ। ମୋତେ କ'ଣ ତୁମମାନଙ୍କ ଠାରୁ ଦୂରରେ ରହିବାକୁ ଭଲ ଲାଗୁଛି? ଅଂଶୁମାନର ଅନିଚ୍ଛା ସତ୍ତ୍ୱେ ଠିକ୍ ହେଲା, ସମସ୍ତ ସମ୍ପତ୍ତି ବିକ୍ରି କରିଦେଇ ସହର ଚାଲିଯିବା। ସେଠାରେ ଅନିମେଷ ଏକ ଘର କିଣି ସେଠାରେ ସମସ୍ତେ ରହିବେ। ପ୍ରଥମେ ଅନିମେଷ ଚନ୍ଦନଗଡ଼ରେ ଏକ ଭଡ଼ା ଘର ନେଇ ମା ଭଉଣୀଙ୍କୁ ରଖିଲା। ଏହାପରେ ଏକ ବଡ଼ ଘର କିଣି ଶୁଭଦିନ ଦେଖି ପ୍ରତିଷ୍ଠା କରି ସେମାନଙ୍କୁ ନୂତନ ଘରକୁ ନେଇଗଲା। ନୂତନ ଘରେ ଅନିମେଷ, ତା ସ୍ତ୍ରୀ, ତା ଦେଢ଼ ବର୍ଷ ଝିଅ ସହ ମା ଓ ଭଉଣୀ ରହିଲେ। କିଛି ଦିନ ସୁରୁଖୁରୁରେ ଚାଲିଗଲା।